କେମିତି ଲାଗୁଛି?
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବୁଲିଯିବା, ଜଗନ୍ନାଥଙ୍କର 32 ବେଶ ଦେଖିବା। ବାହାନଗା ଗୋପାଳପୁର ମହୋତ୍ସବକୁ ଚାଲନ୍ତୁ ବୁଲିଯିବା। ସେଠାରେ ଜଗନ୍ନାଥଙ୍କର 32 ବେଶକୁ ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା ବର୍ତ୍ତମାନ। ନବଯୌବନ ବେଶ ଦେଖନ୍ତୁ, ଜଗନ୍ନାଥଙ୍କର ନବଯୌବନ ବେଶ, ସକାଳ ଧୂପ ବେଶ, ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟା ଧୂପ ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବେଶ, ସନ୍ଧ୍ୟା ଆଳତି ବେଶ, ବଣଭୋଜି ବେଶ, କାଳିୟ ଦଳନ ବେଶ, ଗିରି ଗୋବର୍ଦ୍ଧନ ବେଶ, କୃଷ୍ଣ ବଳରାମ ବେଶ, ସୁନା ବେଶ, ଜଗନ୍ନାଥଙ୍କର ସୁନା ବେଶ, ଟାହିଆ ଲାଗି ବେଶ, ଶ୍ରାଦ୍ଧ ବେଶ, ବାଙ୍କଚୂଡ଼ା ବେଶ, ସେନାପଟା ବେଶ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ସମସ୍ତେ, ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ବଡ଼ ଶୃଙ୍ଗାର ବେଶ, ମକର ଚଉରାଶୀ ବେଶ, ଅବକାଶ ବେଶ, ଠିଆକିଆ ବେଶ,
32 ବେଶ।
ଡାଳିକିଆ ବେଶ, ନାଗାର୍ଜୁନ ବେଶ, ରାଧା ଦାମୋଦର ବେଶ, ଆଡ଼କିଆ ବେଶ, ରଘୁନାଥ ବେଶ, ପୁଷ୍ୟାଭିଷେକ ବେଶ, ପଦ୍ମ ବେଶ, ଗଜ ଉଦ୍ଧାର ବେଶ, ଚାଚେରୀ ବେଶ, ଘୋଡ଼ଲାଗି ବେଶ, କଚ୍ଛପ ଅବତାର, ମୀନ କଚ୍ଛପ ଅବତାର, ନୃସିଂହ ବରାହ ବେଶ, ବାମନ ଅବତାର ବେଶ, ପରଶୁରାମ ଅବତାର ବେଶ, କଳ୍କି ଅବତାର ବେଶ।
ଜୟ ଜଗନ୍ନାଥ। ସାର୍, କେମିତି ଲାଗୁଛି 32 ବେଶ?
ବହୁତ ବଢ଼ିଆ ଲାଗୁଛି। ମାନେ କାଳିଆର 32 ବେଶ ଦେଖିକି ବାହାନଗା ମହୋତ୍ସବ ଆସିଛି, ବହୁତ ହି, ସରି, ଆମର ଗୋପାଳ ମହୋତ୍ସବ ଆସିଛି ଆଉ ଏତେ ସୁନ୍ଦର ହେଇଛି, ମାହୋଲଟା ଏତେ ସୁନ୍ଦର ଅଛି, ମାନେ କେତେ ଅଦ୍ଭୁତ, ମାନେ 21st ସେଞ୍ଚୁରୀର ଲିଭିଂ ଗଡ୍ that is. Odia and ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ କି ଏ ମାଟିରେ ଜନ୍ମ ହେଇଛି ମୁଁ ଆଉ ମୁଁ ଗୋଟେ ଓଡ଼ିଆ। ତ ଜଗନ୍ନାଥ ତ ମାନେ କୋଟି କୋଟି ପ୍ରଣାମ।
ମ୍ୟାଡ଼ାମ, କେମିତି ଲାଗିଲା 32 ବେଶ?